ରଜ ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ।
Hello hello.
ଏଇଟା ଅନାମିକା ଚ୍ୟାନେଲ।
ନା ହଉନି, ଡ୍ରେସ୍ ପିନ୍ଧିଲେ ଯାଇଥାନ୍ତେ, ଶାଢ଼ୀ ତ।
ଶାଶୁ ତ ପଚାରିବ ପଚାରିବ ପଚାରିବ, ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଆମ ଗହଣକୁ ବସିଲେଣି। ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ସମସ୍ତେ ସମ୍ବୋଧିତ କରନ୍ତୁ। ଯାହା ହେଉ, ବିଧାୟକ ଯେ ଜନପ୍ରିୟ ବିଧାୟକ, ସମସ୍ତେ ଓଡ଼ିଶା କ'ଣ ସାରା ଭାରତରେ ତାକୁ ସମସ୍ତେ ଜାଣିଛନ୍ତି। ସେଭଳି ପ୍ରିୟ ନେତା ଯେ ଆଜି ଆମ ପ୍ରିୟ ନେତାଙ୍କ ପାଇଁ ଆଜି ଆମେ ଗର୍ବିତ। ଯାହା ଯେତେବେଳେ ଡାକିଦେଲେ, ରାତି 2ଟା ଡାକିଦେଲେ ମଧ୍ୟ ସେ ଆସିକି ଠିଆ ହେଇଯାଆନ୍ତି। ଏପରି ପୂଜା କମିଟି, ଏପରି ମୁରବୀ ପାଇଁ ଆଜି ଗର୍ବିତ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆଉ ଆମ ଚାଉଳିଆଗଞ୍ଜର
ଡାକୁଛି ଶ୍ରୀଯୁକ୍ତ ଆମର ନିହାର ଭାଇଙ୍କୁ, ଯିଏକି ଆମର ମୈତ୍ରୀବନ ସେବା ସଂଘର ଉପଦେଷ୍ଟା ଅଛନ୍ତି ଏବଂ ଟ୍ରଷ୍ଟର ସେ ଡାଇରେକ୍ଟର, ଦୟାକରି ସେ ମଞ୍ଚାସୀନ ହୁଅନ୍ତୁ। ମୁଁ ତାପରେ ଡାକୁଛି ଆମର ନିରଞ୍ଜନ ସାହୁ ମହୋଦୟଙ୍କୁ, ଯିଏକି ଆମର ଚାଉଳିଆଗଞ୍ଜର ଉପସ୍ଥିତ ହେଲେଣି, ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଦୟାକରି ମଞ୍ଚାସୀନ ହୁଅନ୍ତୁ। ଆମର ଏଇ ଦ୍ୱିତୀୟ ରଜ ମହୋତ୍ସବକୁ ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଉଦ୍ଘାଟନ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ସଂସ୍କୃତି, ଏ ଯୋଉ ପରମ୍ପରା ବର୍ତ୍ତମାନ ପଥଭ୍ରଷ୍ଟ ହେଇଯାଉଛି। ରଜ ଉତ୍ସବ ଭଳି ବହୁତ ଉତ୍ସବ ଯୋଉଟାକି ବର୍ତ୍ତମାନ ସହର ମାନଙ୍କରେ ଦେଖିବାକୁ ମିଳୁନି। ଏ ପର୍ବକୁ କେମିତି ଆମେ କଟକରେ ବଞ୍ଚାଇ ରଖିବୁ, ଏଇ ଚାଉଳିଆଗଞ୍ଜ କ୍ଲବ, ଚାଉଳିଆଗଞ୍ଜ ମହିଳା ପରିଷଦ ମାଧ୍ୟମରେ ମୈତ୍ରୀବନ ସେବା ସଂଘ ପ୍ରଥମ ରଜ ମହୋତ୍ସବ 2018 ମସିହାରେ ଆରମ୍ଭ କରିଥିଲା। ତେଣୁ ଏଇଟା ହେଉଛି ଦ୍ୱିତୀୟ ରଜ ମହୋତ୍ସବ। ଏଇ ଦ୍ୱିତୀୟ ମହୋତ୍ସବରେ ବର୍ତ୍ତମାନ ଆମର ଯିଏ ଆଜି ଅଛନ୍ତି ପ୍ରଭାତ ବିଶ୍ୱାଳ ମହୋଦୟ ମୁଖ୍ୟ ଅତିଥି ଏବଂ ତାଙ୍କ ସହିତ ସମ୍ମାନୀୟ ଆମର ଯୋଉ ଅତିଥିବୃନ୍ଦ ଅଛନ୍ତି, ସେମାନେ ମଞ୍ଚାସୀନ ହୋଇଗଲେଣି। ତେଣୁ ମୁଁ ଅନୁରୋଧ କରୁଛି ଆମର ଚାଉଳିଆଗଞ୍ଜ ମହିଳା ପରିଷଦ।
ଦ୍ୱିତୀୟ ଚାଉଳିଆଗଞ୍ଜ ମହିଳା ଏବଂ ମୈତ୍ରୀ ତରଫରୁ ଆନୁକୂଲ୍ୟରେ ଦ୍ୱିତୀୟ ରଜ ମହୋତ୍ସବରେ ମଞ୍ଚରେ ଉପସ୍ଥିତ ଆମର ଲୋକପ୍ରିୟ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ଯିଏକି ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ରହିଆସିଛନ୍ତି।
ତାଙ୍କ ପାଖରେ ଭେଦଭାବ କିଛି ନଥାଏ, ସବୁବେଳେ ସେ ସମସ୍ତଙ୍କୁ ନିଜର କରିଥାନ୍ତି। ଦଳଠୁ ପାଖରେ ଅଛନ୍ତି ଅକ୍ଷୟ କୁମାର ସାହୁ ମହୋଦୟ, ସମ୍ମୁଖରେ ଉପସ୍ଥିତ ସମସ୍ତ କହୁଛନ୍ତି ଯେ ଶୀଘ୍ର ପଳେଇବେ, ତେଣୁ ଆମେ ସବୁ କହିବାଟା ଠିକ ହବନି। କେବଳ ଗୋଟିଏ କଥା କହିବା କଥା ଯେ ରଜ ମହୋତ୍ସବଟା ଆକ୍ଚୁଆଲି ପାଳନ ହଉଥିଲା ଗାଁ ଗହଳିରେ, ଗାଁ ଗହଳିରେ ପାଳନ ହେଇଥାଏ। କୁନି କୁନି ପିଲାମାନେ
ନୂଆ ପିଠା ଖାଇବା, ଘରେ ଘରେ ପିଠାପଣା କରିକି ଖାଇବା ଏ ପର୍ବର ମୁଖ୍ୟ ଲକ୍ଷ୍ୟ। ଏହା ବ୍ୟତୀତ ଏବେ ଗୋଟେ ନୂଆ ଜିନିଷ ବାହାରିଛି ଯେ ମହିଳାମାନେ, ଝିଅ ପିଲାମାନେ ମେହେନ୍ଦି ଲଗାଉଛନ୍ତି। ଏ ମେହେନ୍ଦି ପର୍ବଟା ଏତେ ଜୋରରେ ବଢ଼ିଛି, ଯୁଆଡ଼େ ଯିବେ ଦେଖିବେ ଖାଲି ମେହେନ୍ଦି, ସମସ୍ତଙ୍କ ହାତରେ ଦେଖିବେ ମେହେନ୍ଦି ଲଗା ଚାଲିଛି। ତେଣୁକରି ଏ ପର୍ବ ପ୍ରଭାତ ବିଶ୍ୱାଳ ଆସି ଏହା ପର୍ବଟାକୁ, ଆମର ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ମୋର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସେ
ଚାଉଳିଆଗଞ୍ଜ କ୍ଲବ ତରଫରୁ ଏବଂ ମହିଳାମାନଙ୍କ ତରଫରୁ ଆଜି ରଜ ଉତ୍ସବ, ଦ୍ୱିତୀୟ ରଜ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଉପସ୍ଥିତ ଆମର, ମୁଁ କହିବି ନାହିଁ, ପୂର୍ବତନ ବିଧାୟକ, ଆମର ନେତା, ଆମର ଅତି ପ୍ରିୟ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏବଂ ଉପସ୍ଥିତ ମୋର ମଞ୍ଚସ୍ଥ ସମସ୍ତ ଗୁରୁଜନ ଏବଂ ସମସ୍ତ ଅତିଥିବୃନ୍ଦ, ସମ୍ମାନୀୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ମହିଳା ଏବଂ ମୋର ସାନ ଭଉଣୀ, ଆଜି ଆମେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ରଜ ଉତ୍ସବ ଗାଁ ଗାଁରେ ପାଳନ କରାଯାଏ। ଆମର ଏଇ ଶିଖରପୁର କୁହନ୍ତୁ, ଚାଉଳିଆଗଞ୍ଜ କୁହନ୍ତୁ, ଶଙ୍କରପୁର କୁହନ୍ତୁ, ଆମର ଯେଉଁ ଗାଁ ସବୁ ଥିଲା, ଏରା ସବୁ ଗାଁ ଥିଲା। ଏଇ ଗାଁରେ ପାଳନ କରାଯାଉଥିଲା। ମୁଁ ପିଲାବେଳେ ଦେଖିଛି, କବାଡ଼ି ଖେଳ ହେଉଥିଲା। କାଳ
ଯାହା ଆମର ଶିବବାବୁ କହିଲେ, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ଆଉ ସେ ହେଉଛନ୍ତି ଓମନି ପ୍ରେଜେଣ୍ଟ, ଅର୍ଥାତ୍ ସେ ସବୁ ଜାଗାରେ ସବୁବେଳେ ତାଙ୍କୁ ଆପଣ ଦେଖିବାକୁ ପାଇବେ। ସେ ହେଉଛନ୍ତି ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ପୂଜା କମିଟିର, ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ ମହୋଦୟ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ସମ୍ମାନିତ ଅତିଥିବୃନ୍ଦ। ଆଜି ଗୋଟେ ଦିନ, ଯେଉଁଦିନ କି ମନେ ପଡ଼େ ଆମ ବୟସର ଲୋକମାନେ, ଆମ ପିଲାବେଳେ ଆମେ ରଜ ମହୋତ୍ସବକୁ କ'ଣ କରୁଥିଲୁ। ଆମେ ସବୁ ଯେତେବେଳେ ଛୋଟବେଳେ ମଫସଲରେ ଥିଲୁ, ସେତେବେଳେ ଏଇଟା ଯଦିଓ ଗୋଟେ ମହିଳାମାନଙ୍କର, ଛୋଟ ଝିଅମାନଙ୍କର ଏଇଟା ପର୍ବ।
ଚାଉଳିଆଗଞ୍ଜ ମହିଳା ପରିଷଦ, ମୁଁ ଆଗେ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଚାଉଳିଆଗଞ୍ଜ ପଡ଼ିଆରେ ଏହି ଦ୍ୱିତୀୟ ବର୍ଷ ରଜ ମହୋତ୍ସବ ପାଳନ କରିଥିବାରୁ ମୁଁ ଉଭୟ ସମସ୍ତ କର୍ମକର୍ତ୍ତାମାନଙ୍କୁ, ସଦସ୍ୟମାନଙ୍କୁ ଧନ୍ୟବାଦ ସହିତ ଚାଉଳିଆଗଞ୍ଜର ଅଧିବାସୀ, ପୂଜା କମିଟି ସମସ୍ତଙ୍କୁ, ସମସ୍ତ ମୁରବୀମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଉପସ୍ଥିତ ଆଜି ଆମମାନଙ୍କ ଗହଣରେ ପରିଚାଳନା କରୁଛନ୍ତି ଶ୍ରଦ୍ଧା ପ୍ରଦୀପ ଲେଙ୍କା ମହୋଦୟ, ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଦୀପକ ବାବୁ ଆସିଲା ବେଳେ ସମସ୍ତଙ୍କୁ, ଅତିଥିମାନଙ୍କୁ ଆମନ୍ତ୍ରଣ କରୁଥାନ୍ତି। ଉପସ୍ଥିତ ଅଛନ୍ତି ସମ୍ମାନିତ ରବୀନ୍ଦ୍ରନାଥ ସେଠୀ ମଉସା। ଉପସ୍ଥିତ ଅଛନ୍ତି ଆମମାନଙ୍କ ଗହଣରେ ସମ୍ମାନିତ ଶରତ ଚନ୍ଦ୍ର ପ୍ରଧାନ, ଅର୍ବାନ ବ୍ୟାଙ୍କର କଟକର ସମ୍ମାନ୍ୟ ସଭାପତି ମହୋଦୟ। ଉପସ୍ଥିତ ଅଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର ଏବଂ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ଅନ୍ୟତମ କର୍ମକର୍ତ୍ତା ସମ୍ମାନ୍ୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଶିବ ଭାଇ ମହୋଦୟ। ଅନ୍ୟତମ ସମ୍ମାନ୍ୟ ଶ୍ରୀଯୁକ୍ତ ଆମ ଏସ୍ପି ଭାବରେ ଅବସର ପ୍ରାପ୍ତ ନେଇଛନ୍ତି ସମ୍ମାନ୍ୟ ନିରଞ୍ଜନ ସ୍ୱାଇଁ ମହୋଦୟ। ଅନ୍ୟତମ ସମ୍ମାନ୍ୟ ରାଜେନ୍ଦ୍ର କୁମାର ସାହୁ ମହୋଦୟ। ମନୋଜ ବାବୁ, ଆମ ଜଳ ଯୋଗାଣ ସାରା ରାଜ୍ୟର ସମ୍ପାଦକ ମନୋଜ ମହାନ୍ତି ମହୋଦୟ, ଯାହା ସେ ଆଜି ଆସିଛନ୍ତି, ମନୋଜ ମହାନ୍ତି। ଉପସ୍ଥିତ ଅଛନ୍ତି ସମ୍ମାନ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ମହୋଦୟ ଏବଂ ନିହାର ବାବୁ। ଭଲ ଭାଷଣ ଦେଉଥିଲେ ଆପଣ, ଶୁଣିବାକୁ ଇଚ୍ଛା ଥିଲା। ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆଉ କିଛି ଭଲ କହୁଥିଲେ ଆପଣ ଉଦ୍ଦେଶ୍ୟ। ଯଦି ରଜ ବିଷୟରେ ଏତେ ଗବେଷଣା କରିନାହାନ୍ତି, ଯେତେ ଗୁଡ଼ିଏ କଥା କହୁଥିଲେ ଭଲ କହୁଥିଲେ ଆପଣ, ଅଶେଷ ଅଶେଷ ଧନ୍ୟବାଦ। ହଉ, ନିହାର ରଞ୍ଜନ ଆଚାର୍ଯ୍ୟ, ନିହାର ବାବୁ, ନିହାର ରଞ୍ଜନ ଆଚାର୍ଯ୍ୟ ମହୋଦୟ, ଉପସ୍ଥିତ ସମସ୍ତ ମହିଳା ପରିଷଦ ଯେଉଁମାନେ ଯାଇଥିଲେ, କ୍ଷମା ମାଗୁଛି ରୀନାଠୁ ଆରମ୍ଭ କରି ମିନୁ ପର୍ଯ୍ୟନ୍ତ ଯେଉଁମାନେ ଯାଇଥିଲେ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ଡାକି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ, ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଯେଉଁମାନେ ଯାଇଥିଲେ। ରଜ ପର୍ବ ସମୟ ଟିକେ 12ଟା ବେଳେ ଦେଇଥିଲେ, ଏଠି 10:30ରେ କହିଥିଲେ, କିନ୍ତୁ ଶିବ ଭାଇ ଦାଦା, ଶରତ ଦାଦା ଗୋଟିଏ କାର୍ଯ୍ୟକ୍ରମରେ ଥିଲା ବେଳେ କହିଲେ 11:30। ଏବେ ଭାବୁଛି ମୁଁ ସେ କାର୍ଯ୍ୟକ୍ରମଟା 11:30ରେ ସରିବାକୁ ଥିଲା, ଯେଉଁଥିରେ ଆପଣମାନେ ବି ଚାହିଁଲେ ସେ 800 ବ୍ଲଡ 1100 ଦେବେ ଆଜି ସେଠି। ଗୋଟେ ବଡ଼ କାର୍ଯ୍ୟକ୍ରମ ଆପଣମାନେ ଥିଲେ, ଯେଉଁଥିରେ ଆପଣମାନେ ଛାଡ଼ିବା ଆପଣମାନଙ୍କୁ ସମ୍ଭବ ହେଇନଥିବ। ପିଠା କଟା ହେଇନାହିଁ, ଗଲାବେଳେ ପିଠା କାଟି ଖାଇବା। ଏଇ ଯୋଉ ଏକତା
ଯୋଉ କଟକ ଅଞ୍ଚଳ ପାଇଁ ଯୋଉ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଆମେ ଆଜି କିଛି ବ୍ୟକ୍ତିଙ୍କୁ ଆମେ ଆଜି ସମ୍ମାନିତ କରିବୁ। ତେଣୁ ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶିବପ୍ରସାଦ ଶତପଥୀ ମହୋଦୟ, ଯିଏ ଆମର ଜେଇ ଅଛନ୍ତି, ଦୟାକରି ସେ ମଞ୍ଚ ଉପରକୁ ଆସନ୍ତୁ। ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ବିଗତ ଫନି ଯୋଉ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଥିଲା ଇଲେକ୍ଟ୍ରିକ ବ୍ୟବସ୍ଥାକୁ, ଖୁବ୍ ଶୀଘ୍ର ସେ ଆମର ବିଧାୟକ ମହୋଦୟଙ୍କର କଥା ରଖି ସେ ତୁରନ୍ତ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ 2 ଦିନ ମଧ୍ୟରେ ସେ କଟକ ସହରକୁ ଆଲୋକିତ କରିଛନ୍ତି। ସେଥିଲାଗି ତାଙ୍କୁ ଆମେ ଆଜି ବିଧାୟକ ମହୋଦୟ ଖୁସି ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି ଦୟାକରି ସିଏ ମଞ୍ଚ ଉପରକୁ ଆସିବେ ଏବଂ ମୁଁ ମଧ୍ୟ କଣ ପାଇଁ ତାଙ୍କୁ ଆମେ ଆଜି ସମ୍ମାନିତ କରୁଛୁ ଦୁଇ ପଦ ପଢି ଦଉଛି। ପୂଜ୍ୟ ଆତ୍ମାନ, ଆପଣ ଉତ୍କଳ ଭାରତୀଙ୍କର ଜଣେ ସୁଯୋଗ୍ୟ ଉଜ୍ଜଳମୟ ସୁପୁତ୍ର ଅଟନ୍ତି। ଆପଣଙ୍କର କର୍ତ୍ତବ୍ୟ ପରାୟଣତା, ଏକନିଷ୍ଠ ସାଧନା, ସମୟାନୁବର୍ତ୍ତିତା, ଆଦର୍ଶତା ଓ ଜନସେବା କାର୍ଯ୍ୟ ଆମ ସମାଜକୁ ଦିଗ୍ଦର୍ଶନ ଦେଇ ଆସିଛି। ଆପଣ 1986 ମସିହା ଜୁଲାଇ 6 ତାରିଖ ଦିନ କଟକ ଲିପ୍ସା ରାୟ, ତାଙ୍କୁ ମଧ୍ୟ ଆମେ ଆଜି ନୃତ୍ୟ ଓ ଶିଳ୍ପୀ ଓ କଣ୍ଠଶିଳ୍ପୀ ହିସାବରେ ତାଙ୍କୁ ଆଜି ସମ୍ମାନିତ କରିବୁ। ଦୟାକରି ସେ ମଞ୍ଚ ପାଖକୁ ଆସନ୍ତୁ। ଓଡ଼ିଶାର ସଂସ୍କୃତି ଓ କଳା ଐତିହ୍ୟକୁ ରକ୍ଷା କରିବା ନିମନ୍ତେ ନିଜର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ କରିବା ସଙ୍ଗେ ସଙ୍ଗେ ସଂସ୍କୃତି ଓ ପରମ୍ପରାର ସମ୍ମାନ ସହିତ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପଦବୀରେ କାର୍ଯ୍ୟରତ ଥିବାରୁ ଆମ୍ଭେ ଆଜି ଆପଣଙ୍କୁ ପାଇ ଗର୍ବିତ। ସେଥିପାଇଁ ଆଜି ଏହି ପବିତ୍ର ଦ୍ୱିତୀୟ ରଜ ମହୋତ୍ସବ ଉପଲକ୍ଷେ ଆପଣଙ୍କୁ ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ। ତାପରେ ଆମେ ଆଜି ଆଉ ଜଣେ ପ୍ରତିଭାଙ୍କୁ ଆମେ ଆଜି ଫେଲିସିଟେସନ କରିବାକୁ ଚାହୁଁଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ନିହାରଞ୍ଜନ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ଆପଣଙ୍କୁ ଆସିବା ପାଇଁ ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ମହୋଦୟଙ୍କୁ ଓଡ଼ିଶାର ସଂସ୍କୃତି, କଳା ଓ ଐତିହ୍ୟକୁ ରକ୍ଷା କରିବା ନିମନ୍ତେ ନିଜର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଙ୍ଗେ ସଙ୍ଗେ ସଂସ୍କୃତି ଓ ପରମ୍ପରାର ସମ୍ମାନକୁ ବୃଦ୍ଧି କରିଥିବା ଯୋଗୁଁ। ଏହାପରେ ମୁଁ ଅନୁରୋଧ କରୁଛି ଶ୍ରୀମତୀ ସଞ୍ଜିତା ପାତ୍ର ମହୋଦୟଙ୍କୁ, ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶା ସଂସ୍କୃତି ଓ କଳା ଐତିହ୍ୟକୁ ରକ୍ଷା କରିବା ନିମନ୍ତେ ନିଜର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ କରିବା ସଙ୍ଗେ ସଙ୍ଗେ ସଂସ୍କୃତି ପରମ୍ପରାର ସମ୍ମାନକୁ ବୃଦ୍ଧି କରିଥିବା ଯୋଗୁଁ ଆମ୍ଭେ ଆଜି ଆପଣଙ୍କ ପାଇଁ ଗର୍ବିତ। ଏଣୁ ପବିତ୍ର ଦ୍ୱିତୀୟ ରଜ ମହୋତ୍ସବ ଅବସରରେ ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ ମୈତ୍ରୀମନ ସେବା ସମିତି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟ ପୋଡ଼ପିଠା କାର୍ଯ୍ୟକ୍ରମକୁ ବୁଲି ଦେଖୁଛନ୍ତି। ଏହାପରେ ଡୋଳିର ଶୁଭ ଉଦ୍ଘାଟନ କରିବେ। ଚାଉଳିଆଗଞ୍ଜର ମହିଳା ସଦସ୍ୟମାନେ ଆମର ଆଜି ମୁଖ୍ୟ ଅତିଥି ମହୋଦୟଙ୍କୁ ପୋଡ଼ପିଠା ଖୁଆଇ, ରଜ ପାନ, ରଜ ପୋଡ଼ପିଠା ଖୁଆଇ ରଜ ପର୍ବର ଯୋଉ ପରମ୍ପରା ରହିଛି ତାହାକୁ ବଜାୟ ରଖୁଛନ୍ତି।
ଭାଇ ବସିବା।
କାଲି ନ୍ୟୁଜ୍ ଫ୍ୟୁଜ୍ ଓଲଟା ପଲଟା ନିଶ୍ଚୟ ଦବ।
ଟିକେ ଭାଇ ଝୁଲି
ଦଉଟା ଧରି ନିଅନ୍ତୁ।
ऐसी लगी लगन, ऐसी लगी लगन, ऐसी लगी लगन। ऐसी लगी लगन मीरा हो गई मगन, ऐसी लगी लगन मीरा हो गई मगन, ऐसी लगी लगन मीरा हो गई मगन। ओ गली गली हरि गुण गाने लगी, महलों में पली बन के जोगन चली, महलों में पली बन के जोगन चली, मीरा रानी दीवानी कहाने लगी, ऐसी लगी लगन मीरा हो।
ଶୁଭ ସନ୍ଧ୍ୟା। ତେଣୁକରି ମୁଁ ବର୍ତ୍ତମାନ ଜଣ ଜଣ କରି ଜୁନିୟର ନାଁ ଡାକିବି, ଆପଣମାନେ ଯଥାଶୀଘ୍ର ଷ୍ଟେଜ ନିକଟକୁ ଆସିବେ। 10 ବର୍ଷ ବର୍ତ୍ତମାନ ପ୍ରଥମ
ଗୀତ ବୋଲିବେ
ଭୟ କରିବାର କିଛି ନାହିଁ, ଆମେ ସବୁ ଏଇଠିକାର ଲୋକ, ନିଜ ଲୋକ। ମାରେ ଶୁଣ।
ରଜ ନିକଟବତ ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ରଜ ମଉଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚି ନୁହେଁ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବରଷକେ ଥରେ ବାନ୍ଧି ଦେଲେ ଦୋଳି ନିକଟ, ଦୋଳି ନିକଟରେ ଦୋଳି ନିକଟେ ଝୁଲେ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ବରଷକେ ନୁହେଁ ଲୋ ଆସିଛି ରଜ, ଆସିଛି ରଜ ଲୋ।
Good evening. I am standard 2. Now I am going to deliver some prayer. Om Bhurbhuvah Swaha Takshovityavarenyam Bhargo Devasya Dhimahi Dhiyo Yo Prachodayat. Om Vakratunda Mahakaya Srushtiparakam Nirvignam Kurme Deva Sarvakaryeshu Sarvada. Om Trayambakam Yajamahe Sugandhim Pushtivardhanam Uvarukmiva Bandhanat Mrityurmukshiyamamrutat. Om Shantakaram Bhujagashayanam Padmanabham Suresham Vishwadharam Gaganasadrisham Megha.
ବୋଲି ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ଲୀଳା ଚଢ଼ିଆ କରୁଛି ଲୀଳା। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ।
ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି। ତିରି ତିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପରି।
भव पार। राम नाम की नैया ले सतगुरु करे पुकार, आओ मेरी नैया में ले जाऊंगा भव पार। इस नैया में जो कोई चढ़ जाएगा, जन्म जन्म की पाप सभी धुल जाएगा। इस नैया में जो कोई चढ़ जाएगा, जन्म
मुरली की मधुर सुना तो ओ कहना पुता मुरली की मधुर सुना तो कहना, मैं हूँ तेरी प्रेम दीवानी, मैं हूँ तेरी प्रेम दीवानी, मुझको तू पहचान, मधुर सुना तो
ମୋର ନାହିଁ ସେହି ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ, କୃଷ୍ଣ କେଶବ। ମୁଁ ନାରୀ ତୁ ନାରାୟଣ, ମୋର ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେହି ରାଧାରାଣୀ ଭାବ, ମୋର ନାହିଁ ସେହି ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ମାଧବ।
ନୀତି ସପନ ଦେଖୁଛି ଖାଲି ଦେବଦାସୀ ନାଟ ଦେଖିବ ବୋଲି, ନୀତି ସପନ ଦେଖୁଛି ଖାଲି, ତାର ନାମେ ଜଗତ ବାଜିବା ଜଣା ତାର ନାମେ ଜଗତ ବାଜିବା ଜଣା ଜଗତ ନୀତି ମଲ୍ଲି ଫୁଲ ଖଞ୍ଜନା ପିଞ୍ଜିରି ପିଞ୍ଜରା, ଜଗତ ନୀତି ମଲ୍ଲି ଫୁଲ ଖଞ୍ଜନା ପିଞ୍ଜିରି ପିଞ୍ଜରା। ଅଧର ତାହାର ନାଲି, ଅଧର ତାହାର ନାଲି, ଅଧର ତାହାର ନାଲି, ଅଧର ତାହାର ନାଲି। ଗଜପତି ପାନ ଖାଇଲେ ସୁନ୍ଦର ଦିଶିଲା କାଳିଆ ଜହ୍ନ, ଗଜପତି ପାନ ଖାଇଲେ ସୁନ୍ଦର ଦିଶିଲା କାଳିଆ।
ଜୀବନ ଖୋଜୁଛି ଫେରିବ ବେଳ। ଝୁଣ୍ଟି ଗଲେ ଜୀବନ, ମିଛେ କଲେ ବଡ଼, ସରିଯିବ ଏ ନିଶ୍ୱାସ ଖେଳ। ହୋଇପାରିବିନି ବିଜ୍ଞାନୀ ଜୀବନ, ଧୋଇବି ପଦ୍ମ ଚରଣ। ଚରଣ ପଛକି ନ ଦେଲେ ନାହିଁ ଦେବେ ମୋତେ ମରଣ। ପିଣ୍ଡରେ ମୋର ନିବାସ।
ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ସ୍ୱାଗତ କରୁଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ନିଜର ଆସନ ଗ୍ରହଣ କରନ୍ତୁ। କରତାଳି ଦିଅନ୍ତୁ। ସେନାପତିଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ଡକ୍ଟର ସୁଭାଷ ଦାସ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଞ୍ଚାସୀନ ହୁଅନ୍ତୁ। ଆମର ଅନ୍ୟ ଏକ ସମ୍ମାନିତ ଅତିଥି ବିଜୟ ଲକ୍ଷ୍ମୀ ମହାପାତ୍ର ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆମର ନିଜର ସମ୍ମାନିତ ଅତିଥି କିମ୍ବା ଏଇ ମାଟିର ନିରଞ୍ଜନ ସାହୁ ତଥା ଶିବଦାଦାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହୁଅନ୍ତୁ। ନିରଞ୍ଜନ ସାହୁ, ଶିବଦାଦା, ଆପଣ ଷ୍ଟେଜ ଉପରକୁ ଆସନ୍ତୁ। ଆମ
ପୁଚି ଖେଳିବାକୁ ସମସ୍ତେ ଆଗ୍ରହ ସହକାରେ ଆସି ପହଞ୍ଚନ୍ତି। ଆଉ କିଛି ସମୟ ପରେ ପାରମ୍ପରିକ ଯେଉଁ ରହିଛି ପୁଚି ଖେଳ ଏବଂ ଅନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ ଆରମ୍ଭ କରାଯିବ। ଆମ ସହିତ ଅର୍ଗାନାଇଜର ଅଛନ୍ତି, ତାଙ୍କୁ।
ଚାଲ ଚାଲ, ଷ୍ଟାର୍ଟ କହିଲେ ଚାଲ, ଆଗକୁ ଆଗକୁ ଚାଲ। ଯୋଉଠି ମ୍ୟୁଜିକ ବନ୍ଦ ହବ ସେଇଠି ବସିବାର ଅଛି। ଚାଲ ଚାଲ ଚାଲ, ଆଉ ସମସ୍ତେ ସହଯୋଗ କରିବେ। ଜୋରେ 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 ଜୋରେ।
ମଙ୍ଗଳ କାର୍ଯ୍ୟ ଆରମ୍ଭ ହୁଏ ନାହିଁ। ତେଣୁକରି ଆଜି ଆମେ ପବିତ୍ର ରଜ ମହୋତ୍ସବର ମହେନ୍ଦ୍ର ଅବକାଶରେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଟିକେ ସମସ୍ତେ ତୁଣ୍ଡରେ ନେଇ ନିଜର ଅନ୍ତର ଭିତରେ ଭାବର ସହିତ ଉଚ୍ଚାରଣ କରି ଆଜିର ପବିତ୍ର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା। ସେଇ ଭାବରେ ଭାବରେ ସେଇ ମହାପ୍ରଭୁଙ୍କର ଏକ ସୁନ୍ଦର ଭାବର ଭଜନକୁ ଆପଣମାନଙ୍କୁ ଆମନ୍ତ୍ରଣ।
ଜଗତପିତା ଜଗତଧର କାନ୍ତଶ୍ଚ କାନ୍ତାରି।
आज विभीषण ने बजरंग को बोलता है कि हे बजरंगी, तेरे दिल में क्या राम है? बजरंग ने बोला कि मेरे दिल में भी राम है और तुम्हारे दिल में भी राम है।
କରିବି ବାଣୀକଣ୍ଠ ସ୍ୱର୍ଗତ ନିମାଇ ହରିଚନ୍ଦନଙ୍କର ନିଜସ୍ୱ ଭଜନ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଅ ପତାକା, ଗୀତିକାର ନିତ୍ୟାନନ୍ଦ ଦାସଙ୍କ ରଚନାରୁ ପରିବେଷଣ କରୁଛି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଅ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ଏଠୁ ଅଧିକ କି ଅଛି ଆଶା, ଆଉ କି ରହିଲା ପ୍ରଭୁ ଆଣି। ଧମକିଲା ସିଂହ ପ୍ରାୟେ ଧମକିବା, ଧରିବା ଚକ୍ରପାଣି।
ହ୍ୟାଲୋ ହ୍ୟାଲୋ, ଧନ୍ୟବାଦ ଶ୍ରୀଯୁକ୍ତ।
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କିଏ ବସୁଆ ପଶିଲେ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କିଏ ବସୁଆ ପଶିଲେ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କିଏ ବସୁଆ ପଶିଲେ?
ଜୟ ଜଗନ୍ନାଥ। ଜୀବନ ମରଣ ଦୁଇଟି କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଦିନେ ଆମେ ସମସ୍ତଙ୍କୁ ଛାଡି ଯିବା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜନାରୀ। ଏ ଯୋଉ ପଦେ ଭାଗବତ କହିଲେ, ଝିଅ ପିଲାମାନେ ଜାଣିଛନ୍ତି ନା ନାଇଁ? ମା ମାନେ ଜାଣିଥିବେ, କିନ୍ତୁ ଝିଅ ଗୁଡା ଜାଣିନଥିବେ, ଛୋଟ ଛୋଟ ପିଲା। ତାଙ୍କ ପାଇଁ ଏ ମହୋତ୍ସବ, ତାଙ୍କ ପାଇଁ ଏ ପୁଣ୍ୟ ମଞ୍ଚ। ଟିକେ ଜୋରଦାର କରତାଳି କହୁଛି, ହରିବୋଲ ଟିକେ, ହୁଳହୁଳି ଟିକେ ଆସିବ ପଛଆଡୁ। ସମସ୍ତେ ଯୁବକ ଭାଇମାନେ ଯେତିକି ବି ଅଛନ୍ତି, ମା ମାନେ ଯେତିକି ବି ଅଛନ୍ତି, ଜୋରଦାର କରତାଳି ଆସିବ। ଜୀବନ ମରଣର କଥା, ଏଠି ସମସ୍ତେ ଜନ୍ମ ନେଇଛେ, ସମସ୍ତେ ମରିବା ଦିନେ, କିନ୍ତୁ ତା ଭିତରେ ଗର୍ବ, ଦମ୍ଭ, ଅଭିମାନ କିଛି ରଖନ୍ତୁ ନାହିଁ। ଟିକେ ଜୋରଦାର କରତାଳି ଝିଅ ପିଲାମାନେ। ଜୟ ଜଗନ୍ନାଥ। ଏଇଠି ଜୀବନ
କରିବି, ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଉଦୟନାଥ ବେହେରା, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରେ ଆସି ନିଜ ସ୍ଥାନ ଗ୍ରହଣ କରିବେ। ଶୀତଲ ଅପା, ମୁଁ ତାଙ୍କୁ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍, ତଥାପି ଦି ପଦରେ ମୁଁ ତାଙ୍କ ବିଷୟରେ କହିବାକୁ ଚାହିଁବି। ଜାଣିଛି ଏହି ଅଞ୍ଚଳର ଜଣେ ହିଁ ରାଜନୈତିକ ନାରୀ ହିସାବରେ ସେ ପରିଚିତ, ସେ ହେଉଛନ୍ତି ଆମର ଚିନ୍ନାନା, ଯିଏକି ପୂର୍ବତନ ଟେକ୍ସଟାଇଲ ମିନିଷ୍ଟର ମଧ୍ୟ ରହିଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ।
ସଭାପତି, ମୋର ଏକାନ୍ତ ଭାବରେ ଶ୍ରଦ୍ଧେୟା, ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ସେ କେବଳ ଜଣେ ନିପୁଣ ନୃତ୍ୟଶିଳ୍ପୀ ନୁହନ୍ତି, ସେ ବର୍ତ୍ତମାନ ସ୍ୱରରେ ଆଡିସନାଲ ତହସିଲଦାର ଅଛନ୍ତି, ଓଏଏସ୍ ପାଇଛନ୍ତି ଏବଂ ଜୀବନରେ ବହୁ
ଠାରୁ ଅନୁମତି ମାଗିବି ଏହି ସଭାକୁ ସାଙ୍ଗ କରିବାକୁ, ଯେହେତୁ ଆମେ ସମୟ ଭାବରେ ଅଛୁ। ମୁଁ ବର୍ତ୍ତମାନ ଏଠାରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନଙ୍କୁ ଏହି ସଭା ସାଙ୍ଗ କରିବାକୁ ଅନୁମତି ମାଗିବି। ବର୍ତ୍ତମାନ ଏହି ସଭା ସାଙ୍ଗ ହେଲା ଏବଂ
ସମସ୍ତେ ଏଠାରେ ଉପସ୍ଥିତ ରହି ଏତେ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତେ ଟିକେ କରତାଳି ଦିଅନ୍ତୁ ଏବଂ ହୁଳହୁଳି। ମା ମାନେ ଏତେ ବସିଛନ୍ତି, ହୁଳହୁଳି ଦିଆ ଧନ୍ୟବାଦ। ଯାହା ହେଉ, ଶୀତଲପା ଆଜି ଆମ ଘରରେ ଉପସ୍ଥିତ ଥିବାରୁ ଆମର ଚାଉଳିଆ ମହିଳା ପରିଷଦ ଏବଂ ସଂଘ ତାଙ୍କ ପାଖରେ ଆଭାରୀ ତାଙ୍କ।
ପୁତ୍ର
ଧନ୍ୟବାଦ। ତାପରେ ଆସୁଛନ୍ତି ବିସ୍ମିତା, ବର୍ତ୍ତମାନ ପରିବେଷଣ କରିବେ ବିସ୍ମିତା ସାହୁ। ବିସ୍ମିତା ନା ରିସ୍ମିତା? ରିସ୍ମିତା ସାହୁ, ତାଙ୍କ ପାଇଁ ଟିକେ କରତାଳି।
ଶୀତ ନନ୍ଦ ରଜାର ଟିକେ ପିଲା, ଶୀତ ନନ୍ଦ ରଜାର ଟିକେ ପିଲା, ଏମିତି କେମିତି ହେଲା? ନିତି ସପନେ ଆସୁଛି ହାୟ, ନିତି ସପନେ ଆସୁଛି ହାୟ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। नहीं अंबर सा कोई लाता, नहीं धरती।
मैंने तेरे लिए छोड़ा है ज़माना, जरा तेरा इरादा तो बता। ऐसे नजर तू मुझसे चुराना, जरा तेरा इरादा तो बता। छाया है मुझ पे तेरा ही नशा, कमबख्त दिल ये कहाँ जा फंसा। मैं तेरी दीवानी तू मेरा दीवाना, समझ ले नजर का इशारा।
ସାରା ଭିଜୁଥିଲା। ଗୋଟେ ଟୁକେଲଟେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ମନେ ଗୋଟେ ଛତା, ମତେ ମାଗଲା ଛତା। ନିତି ସପନେ ଆସୁଛି ହାୟ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ।
वे तू लौंग वे मैं लाची, तेरे पीछे आ गवाची, तेरे इश्क ने मारी कुड़ी कच दी कवारी, तेरे इश्क ने मारी कुड़ी कच दी कवारी। वे मैं चंबे दे पहाड़ां वाली शाम वे मुंडिया, संडली संडली नैना विच।
ଅଗଣାରେ ତୁଳସୀ ଦୁଇ ପତ୍ରୀ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରୀ।
राजा मैं तेरा तू रानी बनेगी, हाँ एक ना एक दिन ये कहानी बनेगी। राजा मैं तेरा तू रानी बनेगी। हो लाइट सुनो कि भी पायलिया तोर छम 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 छम। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ, ଓ my ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ, ଓ my ଜାନମ।
ତତେ ଦେଖିଲା ଦିନୁ ମନ ଦେ ତ ରାଜା, ତୋର ଲାଗି ମୋ ଦିଲ ଦିୱାନି ହେଲା। କରିବେ ଏମାନେ ଜାରେ ତୁଇ ମତେ କମାଲ। ଓ ବାବୁ ମୋ ଲଭ ରାଜା, ମୋର ଦିଲର ରାଜା, ତୁଇ ଦେଶୀ ପିଲା।
ଠିଆ ହେଇଯିବା ନା, ଆଗରେ କିଛି ବସିବା ଆଉ ପଛରେ ଡେଙ୍ଗା ଯିଏ ଠିଆ ହେଇଯିବା। ଚାଲ।
ସାମ୍ନା ସମସ୍ତେ, ଏଇ ଝିଅ, ପଟୁଆ ଝିଅ, ସାମ୍ନା ସମସ୍ତେ।
ସବୁ ଜୁନିୟର ସିନିୟର ମଧ୍ୟ ମାନେ ରଖାହେଇଛି। ବିଶେଷ କରି ଆମର ସ୍ତ୍ରୀ ଲୋକମାନଙ୍କ ପାଇଁକା ଶଙ୍ଖ ହୁଳହୁଳି, ଆଉ ତାପରେ ଏ ବିଭିନ୍ନ ପ୍ରକାର ଇଭେଣ୍ଟ ନୂଆ ନୂଆ ଏଥରକ ରହିଛି, ଆଉ ସମସ୍ତେ ବି ଏନ୍ଜୟ କରୁଛନ୍ତି। ଆଉ ଆଜି ବି ବହୁତ ଇଭେଣ୍ଟ ଅଛି, ଏବେ ଆରମ୍ଭ ହେବ।
ଏ ପ୍ରକାର ଆୟୋଜନରେ ପୁରୁଷମାନେ କେତେ ସପୋର୍ଟ କରୁଛନ୍ତି ମହିଳାମାନଙ୍କୁ, ଯୁବତୀମାନଙ୍କୁ?
ଆମର ଚାଉଳିଆଗଞ୍ଜର
ଟିକେ ସଂକ୍ଷେପରେ କହିବେ, କେତେ ସପୋର୍ଟ ଆପଣମାନେ ଦଉଛନ୍ତି ତାଙ୍କୁ?
ଆମେ ତ ପୂର୍ଣ୍ଣ ଭାବରେ ସମର୍ଥନ ଯେ ଆମ ଚାଉଳିଆଗଞ୍ଜ।
ସମସ୍ତଙ୍କୁ ଅନୁରୋଧ ଯେ ପ୍ରଥମେ ଆଗେ ପୋଡ଼ପିଠା କାର୍ଯ୍ୟକ୍ରମ ପରେ ଆମର ସଭା କାର୍ଯ୍ୟ ହେବ ଏବଂ ଯିଏକି ମାନ୍ୟବର ବିଧାୟକ ଶ୍ରୀମତୀ ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସେ ମଞ୍ଚ ଆସନ। ମୀନା ସାହୁ, ଯିଏକି ଚାଉଳା ମହିଳା ପରିଷଦର ଜଣେ ମୁଖ୍ୟ, ତାଙ୍କୁ ସେମାନେ ଆସି ଆମର ଅତିଥିମାନଙ୍କୁ
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରହ ପାପಂ, ତସ୍ମୈ ଶ୍ରୀ ନମୋ ନମଃ।
ଗ୍ରାମରେ ଠିକାଦାରୀ କରୁଥାଏ। ସେତେବେଳେ ଠିକାଦାରୀ କରିବା ସମୟରେ ସେ ଗ୍ରାମର କେତେକ ଯୁବକ ଆସି ମୋତେ ଜବରଦସ୍ତ ଚାନ୍ଦା ମାଗିଲେ, କିନ୍ତୁ ମୁଁ ତାଙ୍କୁ ବିରୋଧ କରିଥିଲି, ଦେଲି ନାହିଁ। ଯାହାଫଳରେ ସେମାନେ ଆମ କାମ କାର୍ଯ୍ୟ ମଧ୍ୟ ବନ୍ଦ କରିଦେଲେ। ଠିକ ତାର କିଛି ଅବ୍ୟବହିତ ପରେ ସେ ରଜ ପର୍ବ ଆସି ପଡ଼ିଲା, କିନ୍ତୁ ତାଙ୍କର ସରପଞ୍ଚ ନିର୍ଦ୍ଦେଶ ଦେଲେ ଯେ ସେଠି ଯୋଉ ଠିକାଦାର ଅଛନ୍ତି, ଆପଣ ସେମାନଙ୍କୁ ଆଣି ଏଠି ସାମିଲ କରାନ୍ତୁ, ତାପରେ ଆମେ ରଜ ପର୍ବ ପାଳନ କରାଯିବ। ସେମାନେ ସମସ୍ତେ ଗାଁର ସମସ୍ତେ ଆସି ମତେ ଆସି ଡାକିଲେ ଯେ ଆସ, ତମେ ଭାଗ ନ ନେଲେ ଆମ ସରପଞ୍ଚ କହୁଛନ୍ତି ଏ ପର୍ବ ପାଳନ।
ମହୋତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆଜିର ଯେ କଟକ ବାରବାଟୀର ଯେ ବିଧାୟକ, ତାଙ୍କ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ। ଆପଣ ଜାଣିଛନ୍ତି, ଆମର ଇଞ୍ଜିନିୟର, ଶ୍ରୀଯୁକ୍ତ ଇଞ୍ଜିନିୟର ମହମ୍ମଦ ମୋକିମ କିପରି ଭାବରେ ସେ କଟକ ସହରରେ ଜିତିଛନ୍ତି। ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସରେ ସେ ଆଜି ଜିତିଛନ୍ତି। ତାଙ୍କ ବିଷୟରେ ମୁଁ ବିଶେଷ କହିବିନି। ସେ ଯାହା କହନ୍ତି, ସେ ତାହା କରନ୍ତି। ତେଣୁ ଆମେ ଲୋକଙ୍କୁ ଯେତେବେଳେ କଟକ ବାରବାଟୀରେ ଆମେ ଯେତେବେଳେ ଲୋକଙ୍କୁ ପଚାରିଥିଲୁ, ଶ୍ରୀଯୁକ୍ତ ମହମ୍ମଦ ମୋକିମ କିପରି
ସେ କମିବାରେ ଲାଗିଛି, କିନ୍ତୁ ଆମର ଏଇ ଅନୁଷ୍ଠାନ ତରଫରୁ ଯେଉଁ ଅଭିନବ ସାହସ କରିକି ରଜ 2 ବର୍ଷ ହେଲା ରଜ ସମାରୋହ ପାଳନ କରୁଛନ୍ତି, ଝିଅ ବୋହୂ ସ୍ତ୍ରୀ ଲୋକମାନଙ୍କ ସହିତ ପୁରୁଷ ଲୋକମାନେ ମଧ୍ୟ ଏକଜୁଟ ହେଇ ପାଳନ କରୁଛନ୍ତି, ବହୁତ ଅଭିନନ୍ଦନୀୟ। ମୁଁ ଆଶା କରିବି ଏଇ ପରମ୍ପରାକୁ ବଜାୟ ରଖିବ, ସେମିତି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ହଉ, ଭାଇଚାରା ସୃଷ୍ଟି ହଉ। କେତେ ଆନନ୍ଦ ଚାଲିଛି 3 ଦିନ ହେଲା, ମୁଁ ଯଦିଓ ନ ଆସିପାରିଛି, ଶୁଣିଛି। ତେଣୁକରି ସବୁ କ୍ଲବର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ କରୁଛି। ଆଗାମୀ ଦିନରେ ଏଇ କର୍ମ ଜାରି ରହିବ।
ମୁଁ ଟିକେ ଖାଲି କହୁଥିଲି, ଏ ମହିଳା ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରୁଛି ରଜ ଉତ୍ସବ ମହିଳାମାନଙ୍କର, ଆପଣ କାହିଁ ଆନାଉନ୍ସମେଣ୍ଟ କରୁଛନ୍ତି? ଜଣେ ମହିଳା ଏଇଠି ଆନାଉନ୍ସମେଣ୍ଟ କରିଥାନ୍ତେ, ତାହେଲେ ଶୋଭା ଆଉ ଟିକେ ଭଲ ମନେ ହେଇଥାନ୍ତା। ୟା ପୂର୍ବରୁ ମଧ୍ୟ ଦୀପୁ ବାବୁ ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଚଗଲା ହେଇ ବସିଛନ୍ତି, ରେଣୁ ଅପା ଅଛନ୍ତି, ମିନତୀ ଅପା ଅଛନ୍ତି, ମିନୁ ଅପା ବସିଛନ୍ତି, ମ୍ୟାଡ଼ାମ ଆମର ଯୁବ ନେତା କାଳୀ, ସୁରଜିତ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଖାସ କରି ଏକ ନିଆରା ଢଙ୍ଗରେ ପ୍ରାୟ କଟକ ସହରରେ ଆମେ ବହୁତ ସଭା ସମିତି ଯାଉଛୁ, କିନ୍ତୁ ଏପରି ଚାଉଳିଆଗଞ୍ଜରେ ଯେଉଁ ମହିଳା କ୍ଲବ ତିଆରି କରାହେଇଛି ଏବଂ ସେ କ୍ଲବ ଆନୁକୂଲ୍ୟରେ 2 ବର୍ଷ ହେଲାଣି ରଜ ମହୋତ୍ସବ ପାଳନ କରାଯାଉଛି ଏକ ନିଆରା ଢଙ୍ଗରେ। ଏବଂ ଏଠି ଯେଉଁ ବାତାବରଣ ସୃଷ୍ଟି ହେଇଛି, ଯାହା କାଳୀବାବୁ କହୁଥିଲେ ଯେ ଗତକାଲି ଆହୁରି ଅଧିକା ସଂଖ୍ୟାରେ ଲୋକମାନେ ଥିଲେ ଏବଂ ପୁରା ପରିବେଶ କୋଳାହଳ ଥିଲା, ନିଶ୍ଚିତ ରୂପେ ଏକ ପ୍ରଶଂସନୀୟ କାର୍ଯ୍ୟ। ରଜ ହେଉଛି ଆମର ଗଣପର୍ବ ଏବଂ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ପର୍ବ। କେବଳ ଓଡ଼ିଶାରେ ହିଁ ରଜ ପର୍ବ ପାଳନ କରାଯାଇଥାଏ। ୟାକୁ ନେଇକି ବର୍ତ୍ତମାନ ଅନ୍ୟ ଜାଗାରେ ମଧ୍ୟ ଲୋକ ପାଳନ କରିବା ଆରମ୍ଭ କରୁଛନ୍ତି। ସାଧାରଣତଃ ଗାଁକୁ ଗଲେ ରଜ ପର୍ବର ମହତ୍ଵ ଆଉ ଜୋରସେ ଆସିଥାଏ, କିନ୍ତୁ ଆଜି ଏଠି ଏଇ ପରିବେଶ ଭିତରେ ଲାଗୁଛି ଯେ ସହରରେ ମଧ୍ୟ ଆମେ ଗାଁର ପରିବେଶ ସୃଷ୍ଟି କରିଛେ ଏବଂ ରଜକୁ ନେଇକି ଆଜି ଏଠି ଶହ ଶହ ସଂଖ୍ୟାରେ ମହିଳା ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଏଠି ସାମ୍ନାରେ ସମସ୍ତଙ୍କ ନାଁ ଲେଖା ହେଇଛି, ପିଠାପଣା ସବୁ ରଖା ହେଇଛି, ଇଏ ପୁରା ଏକ ଅଲଗା ପରିବେଶ ସୃଷ୍ଟି କରୁଛି। ଆମର ଅନ୍ତରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବୁ ଯେ ଇଏ ପର୍ବପର୍ବାଣୀ ମାଧ୍ୟମରେ ଆମର କଟକ ସହର ଯେଉଁ ଭାଇଚାରା ପାଇଁ ଭାରତ ପ୍ରସିଦ୍ଧ, ସେଇ ଭାଇଚାରାକୁ ଆହୁରି ମଜବୁତ କରିବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ଏ ଯେଉଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ମହିଳାମାନେ, ନିଶ୍ଚିତ ରୂପେ ପ୍ରଶଂସନୀୟ। ଏବଂ ଆଶା କରିବୁ ଏ କାର୍ଯ୍ୟକ୍ରମ ଯାହା ଅନୁଭବ ହେଉଛି ମୋତେ, ଇଏ ପୁଣି ମେଳା 3-4 ବର୍ଷ ପରେ ପଡ଼ିଆରେ ଧରିବା କଷ୍ଟକର ହେଇଯିବ। ଯେଉଁପରି ଭାବରେ ପ୍ରଚାର ପ୍ରସାର ହେଲାଣି ଲୋକଙ୍କ ଭିତରେ ଯେ ଚାଉଳିଆଗଞ୍ଜ ରଜ ପର୍ବ ଦେଖିବାକୁ ଯିବା। ତେଣୁ ଆମେ ଆଶା କରୁଛୁ, କଟକ ସହରର ଏକ ମୁଖ୍ୟ ଅଞ୍ଚଳ ହେଉଛି ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜକୁ ଛାଡ଼ିକି କଟକ ଅଧୁରା ରହିଯିବ। ତେଣୁ ଯଦି କଟକ ସହରକୁ ସମ୍ପୂର୍ଣ୍ଣ କରିବାକୁ ହେବ, ତାହେଲେ ଚାଉଳିଆଗଞ୍ଜ କଟକ ସହିତ ସାମିଲ ହେଇକି ସେ କାର୍ଯ୍ୟକ୍ରମରେ ହୁଏ ଏବଂ ଏହାର ଏକ ଅଲଗା ମହତ୍ଵ ଅଛି। ଏଇ ଅଞ୍ଚଳରେ ଯେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ରୂପେ ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିବ କଟକ ସହର ଉପରେ ଏବଂ ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକ ଏଠି ଆନନ୍ଦ ଉଲ୍ଲାସ କରିବା ପାଇଁ ଆସିବେ, ତାହିଁ ଆମେ କାମନା କରୁଛୁ। ଏବଂ ସମସ୍ତଙ୍କୁ ଅଭିନନ୍ଦନ, ସଦିଚ୍ଛା, ମୋତେ ଏଠି ଡାକିଥିବାରୁ, ଆପଣଙ୍କ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ।
ସମ୍ମାନିତ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ଭାଇ ଭାଇ ଭାଇ, ପଛକୁ ଆସ ଭାଇନା, ଭାଇନା ପଛକୁ ଆସନ୍ତୁ।
ରକ୍ଷା କରିବା ନିମନ୍ତେ ନିଜର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଙ୍ଗେ ସଙ୍ଗେ ସଂସ୍କୃତି ଓ ପରମ୍ପରାର ସମ୍ମାନକୁ ବୃଦ୍ଧି କରିଥିବା ଯୋଗୁଁ ଆମେ ଆଜି ଆପଣଙ୍କୁ
ଭଉଣୀ ପୁଷ୍ପଲତା ଏହି କାର୍ଯ୍ୟକ୍ରମରେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇ ଏ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ସେଥିପାଇଁ ଆମେ ଚାଉଳ
କହିହେବ ନାହିଁ, ସେ ମହା କଣ୍ଠଶିଳ୍ପୀ, ଉଦ୍ୟୋଗୀ ମହାନ।
ମହିଳା ପରିଷଦକୁ, ତା ସହିତ ମୈତ୍ରୀବନ ସେବା ସଂଘକୁ, ତା ସହିତ ଚାଉଳିଆଗଞ୍ଜ କ୍ଲବର ସମସ୍ତ ଭାଇମାନଙ୍କୁ। ଯାହା ହଉ, ଆଜି ଆମେ ଶେଷରେ, ଆଉ ସମୟ ନାହିଁ, ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ମୁଁ ବର୍ତ୍ତମାନ ଫଳାଫଳ ଘୋଷଣା କରୁଛି ଜଣେ ଜଣେ। ସିନିୟର।
ମ୍ୟାଡ଼ାମ, ଏଇଠି ଦେଖନ୍ତୁ।
ବର୍ତ୍ତମାନ ଆମର ଅତିଥି ମହୋଦୟା, ମୁଁ ତାଙ୍କୁ ଅନୁରୋଧ କରିବି ମିନତି ମ୍ୟାଡାମକୁ, ସେ ଟିକେ ମଞ୍ଚାସୀନ ହେବେ। ତାପରେ Liza Nayak second, Sonia Raut third. Likun Sahu, Liza Nayak, Sonia Raut. Likun Sahu, Liza ଆଉ ସୋନିଆ। ଦୟାକରି ଜଣେ ଜଣେ ଆସନ୍ତୁ, ମୁଁ ଜଣେ ଜଣେ ନାଁ ଡାକିବି, ଆପଣ ତିନି ଜଣ ଗୋଟେ ପ୍ରତିଯୋଗିତାରେ। ବିଦ୍ୟୁଲତା ସାମଲ, ଯିଏକି ବିଦ୍ୟୁଲତା ସାମଲ, ବିଦୁ ମାଉସୀ, ସେ ଆମର ଝୋଟିରେ ଫାଷ୍ଟ। ସେକେଣ୍ଡ ଅଛନ୍ତି ସୁକାନ୍ତି ନାୟକ। ମହିଳାମାନଙ୍କର ପରିଶ୍ରମ ପାଇଁ ଆଜି ଏହି ସବୁ କାର୍ଯ୍ୟକ୍ରମ ହେଇପାରୁଛି। ଆସିଲେ କେ। ତାପରେ ଡ୍ରଇଂ ସିନିୟର, ଡ୍ରଇଂ କାର୍ଯ୍ୟକ୍ରମ ଯୋଉ ହେଇଥିଲା, ଗତ ବର୍ଷ ଫାଷ୍ଟ ସ୍ଥାନ ଅଧିକାର କରିଥିଲେ, ଏ ବର୍ଷ କିନ୍ତୁ ଆସନ୍ତା ବର୍ଷକୁ ଜଣାଇ ଦଉଛି, ତାଙ୍କୁ ଆମେ ଆଉ ଭାଗ ଦବୁନି। କାହିଁକି ଅନ୍ୟମାନଙ୍କ ପାଇଁ ମଧ୍ୟ ସେଇ ସ୍ଥାନ ରହିବ, କାରଣ ଯଦି ସିଏ ସବୁ ବର୍ଷ ନେବେ ପ୍ରାଇଜ, ଅନ୍ୟମାନେ ରହିଯିବେ। ପ୍ରଣତି ସାହୁ, ବର୍ଷାରାଣୀ ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୁଇ ଜଣ। ବର୍ଷାରାଣୀ ସାହୁ, Pranati Sahu. Drawing junior ready ହେଇଯାଆନ୍ତୁ। ରୂପାଲି ପ୍ରିୟଦର୍ଶିନୀ ସେଠୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବହୁତ ବଢିଆରେ ଡ୍ରଇଂ କରୁଥିଲେ ସେ, ତାଙ୍କ ପାଇଁ ଗୋଟେ। ତାପରେ ଆସୁଛନ୍ତି ପୂର୍ଣ୍ଣିମା ଦାସ। ପୂର୍ଣ୍ଣିମା ଦାସ, ଟିକେ ତାଳି। ମ୍ୟୁଜିକ ଚେୟାର ହେଇଗଲା। ପ୍ରାଚୀ ସେଠୀ ସେକେଣ୍ଡ, ପ୍ରାଚୀ ସେଠୀ, ଅର୍ପିତା ସେଠୀ। ମହିଳାମାନଙ୍କର ମଧ୍ୟ ମ୍ୟୁଜିକ ଚେୟାର ହେଇଥିଲା ଆଜି ସକାଳେ, ବହୁତ ମଜାଦାର ଥିଲା। ଝିପି ଝିପି ବର୍ଷାରେ ବି ଆମେ ବର୍ତ୍ତମାନ ଏଇ ନାଁଟା ଘୋଷଣା କରିବି କି ନାହିଁ ଭାବୁଛି। ତାଙ୍କର ମୀନା ଅପା ବି ଆଜି ଭାଗ ନେଇଥିଲେ, ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମିନତି ସାହୁ ମ୍ୟାଡାମ ଜି। ତାଙ୍କ ସହିତ ଆମର ଦୁଇ ଜଣ ମ୍ୟାଡାମ ଅଛନ୍ତି, ହରପ୍ରିୟା ଲେଙ୍କା। କରତାଳି ଟିକେ ହେଇଯାଉ। ବିମଳା ଦାସ ଦ୍ୱିତୀୟ ସ୍ଥାନ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆମେ ବି କମ ନୁହଁ। ସୁଶ୍ରୀ ସଙ୍ଗୀତା ସ୍ୱାଇଁ ତୃତୀୟ ସ୍ଥାନ, ତାଙ୍କ ପାଇଁ ମଧ୍ୟ ତାଳି ହେଇଯାଉ। ତାଙ୍କର ଗୋଟେ କୁନି ପୁଅ ତାଙ୍କ ସାଙ୍ଗରେ ଅଛି।
Second prize, third. Second position. ଟିକେ ସବିତା ପ୍ରଧାନ ବି। ଲିପିକା ଭାଉଜଙ୍କୁ ଅନୁରୋଧ କରିବି, ସେ ଆମର ମଞ୍ଚାସୀନ ହେବେ। ଆପଣ ଆଶା କରୁଛି ତାଙ୍କୁ କଷ୍ଟ୍ୟୁମରେ ଆସିବା ପାଇଁ କହିଲୁ, କିନ୍ତୁ ସମୟ ତାଙ୍କୁ ଦେଇପାରିଲୁ। ଯାହା ବହୁତ ବଢିଆ ଡ୍ୟାନ୍ସ କରିଥିଲେ। ସୁସ୍ମିତା ମହାରଣା ଓଡ଼ିଶୀରେ ଫାର୍ଷ୍ଟ, ସ୍ୱାତିଶ୍ରୀ ପାଣିଗ୍ରାହୀ ସେକେଣ୍ଡ ଓଡ଼ିଶୀରେ। ଥାର୍ଡରେ ଅନୁଷ୍କା ସାହୁ, ସେ ଅଛନ୍ତି ସମ୍ବଲପୁରୀ। ବୈଷ୍ଣବୀ ମହଲା